ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଦିନକୁ ଦିନ ବଢୁଛି ଦ୍ୱନ୍ଦ୍ୱ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ସିନେମା କଳାକାର ସଂଘ ସାଧାରଣ ସମ୍ପାଦକ ଶ୍ରୀତମ ଦାସ। ଓଡ଼ିଶାବାସୀ ଏହାର ସତ୍ୟାସତ୍ୟ ଜାଣିବା ଆବଶ୍ୟକ ରହିଛି। ହ୍ୟୁମାନଙ୍କୁ ମୃତ୍ୟୁ ପାଇଁ ଯେଉଁମାନେ ପ୍ରବର୍ତ୍ତାଇଛନ୍ତି ବୋଲି କଥା ଉଠୁଛି, ତାହାର ତଦନ୍ତ ହେବା ଜରୁରୀ। ଏନେଇ ଏକ କମିଟି ଗଠନ କରାଯାଉ ଏବଂ କମିଟିରେ ପୂର୍ବତନ ବିଚାରପତି, ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ରଖିଲେ ନିରପେକ୍ଷ ତଦନ୍ତ ହୋଇପାରିବ। ହ୍ୟୁମାନ ଜଣେ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ। ତାଙ୍କ ଅକାଳ ବିୟୋଗକୁ ତାଙ୍କ ପ୍ରଶଂସକ ଏବଂ ରାଜ୍ୟବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି ବୋଲି କହିଛନ୍ତି ଶ୍ରୀତମ।
ହ୍ୟୁମାନ ସାଗର ଯିବାଟା ଯେତିକି ଦୁଃଖଦାୟକ, ପରବର୍ତ୍ତୀ ସମୟରେ ଯେପରି ଭାବରେ ତା ନାଁକୁ ନେଇକି ବହୁତ ଗୁଡେ ଖରାପ କଥା ଡିସ୍କସନ ହବା ଜଣେ ବ୍ୟକ୍ତି ଚାଲିଯିବା ପରେ, ତେଣୁ ସିଏ ମଧ୍ୟ ବହୁତ କଷ୍ଟଦାୟକ। କାରଣ ତେଣୁ ମୁଁ ତ ଅନୁରୋଧ କରିବି ଆର ଗୋଟେ ନିରପେକ୍ଷ ତଦନ୍ତ ହଉ, ଯୋଉମାନେ ଯଦି ଦୋଷୀ ଯୋଉମାନେ ଅଛନ୍ତି ସେମାନେ ଦଣ୍ଡ ପାଆନ୍ତୁ ଏବଂ ଗୋଟେ କମିଟି ମଧ୍ୟ ତିଆରି କରାଯାଉ, ଏ ଦିଗରେ କାର୍ଯ୍ୟ କରିବେ ଏବଂ ଯାହା କଥା ଅଛି ନିଶ୍ଚିତ ଭାବରେ ବାହାରକୁ ଆସିବା ଦରକାର, ଲୋକଙ୍କ ପାଖକୁ ପହଞ୍ଚ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ